ଅନୁଗୁଳ ଚାଷୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ନମୋ ଆପ୍ ଜରିଆରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇ ଗୁଣା ହେବ।
मेरे लिए खुशी की बात है, आज मुझे ये लोगों को भोजन देते हैं,
ଦେଶ ପାଇଁ ଚାଷୀ ଦିନରାତି କଠିନ ପରିଶ୍ରମ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚାଷୀଙ୍କ ଆୟରେ ଥିବା ପ୍ରତିବନ୍ଧକକୁ ଦୂର କରାଯାଉଛି।
पशुओं को चारा देते हैं, सारे उद्योगों को कच्ची सामग्री देते हैं।
ଏଥିସହିତ ଚାଷୀଙ୍କ ପାଇଁ କରାଯାଇଥିବା ବିଭିନ୍ନ ସୁବିଧା ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି।
देश की खाद्य सुरक्षा
ମୋଦିଙ୍କ ଏହି ଆଲୋଚନାରେ ଅନୁଗୁଳର ଚାଷୀ ସାମିଲ ହୋଇଥିଲେ। ଅନୁଗୁଳ ନାଲକୋ ଅଡିଟୋରିୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
सुनिश्चित करने का श्रेय, पूरा श्रेय हमारे किसान भाई और बहनों को।
ଏଠାରେ ଉପସ୍ଥିତ ଥିବା ଛେଣ୍ଡିପଦା ବ୍ଲକ ଦୁର୍ଗାପୁର ଗାଁର ଚାଷୀ ବେଣୁଧର ପ୍ରଧାନ ଓ ବଅଁରପାଳ ବ୍ଲକ ଚାଷୀ ବୀଣାପାଣି ରାଉତଙ୍କ ସହିତ ବାର୍ତ୍ତାଳାପ କରିଥିଲେ ପ୍ରଧାନମନ୍ତ୍ରୀ।
भारत खाद्यान्न के मामले में आत्मनिर्भर, इसके लिए हमारे किसान भाइयों बहनों ने अपना खून पसीना एक कर दिया।
ଉଭୟ ଚାଷୀଙ୍କଠାରୁ ସେମାନଙ୍କ ଚାଷ ପ୍ରଣାଳୀ ବାବଦରେ ପଚାରି ବୁଝିଥିଲେ ମୋଦି।
भूमि है, बागवानी खेती करते थे सर, सतिया और फलों की। उर्वरक ज्यादा यूज करते थे। जयराम जी बटियानी गांव से हैं, रामनगर जिला में है सर। इनका 6 एकड़ सिंचित भूमि है, बागवानी।
तो पहले में जब मैं मेरा 30 से 35 हजार जो साल में इनकम था, आज वो 3 लाख से ज्यादा हो गया इनकम।
ମୁଁ ଭାବିନଥିଲି ଯେ ଆମେ ଗାଁ ଗହଳିର ମହିଳା ଜଣେ କେବେ ପ୍ରଧାନମନ୍ତ୍ରୀ ସାଙ୍ଗେ ଦେଖା କରି ଏମିତି କେବେ ବି ଆଶା ରଖିନଥିଲୁ।
ସେ କୃଷକ ସମାଜକୁ କୃଷି କିପରି ଆଗେଇବେ, ଆତ୍ମନିର୍ଭରଶୀଳ ହେବେ, ଏହି ବିଷୟରେ ଯାହା କଲେ କହିଲେ ଏବଂ ଆମେ ସାଧାରଣ ଚାଷୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସମ୍ପୃକ୍ତ ଥାଇ ଯେଉଁ କଥାବାର୍ତ୍ତା ଆଦାନ ପ୍ରଦାନ ହେଲା, ଆଗାମୀ ଦିନରେ ଓଡ଼ିଶାବାସୀ ତଥା ଭାରତର କୃଷକ ସମାଜ ନିଶ୍ଚିନ୍ତ ଭାବରେ ଅଗ୍ରଗତି ହେବ ବୋଲି ଆମେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଓ ଭାରତର କୃଷକ ସମାଜ ସଂଗଠନ ତରଫରୁ ଶିକ୍ଷା ଗ୍ରହଣ କଲୁ।
ଆମର ଏଠି କୃଷି ବିଜ୍ଞାନ କେନ୍ଦ୍ର ଏବଂ ଆମର ଏଠି ଜିଲ୍ଲାରେ ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ସହଯୋଗରେ ଆମର ଜିଲ୍ଲାର ଚାଷୀମାନେ ଆଜି ଆଗକୁ ଆସିପାରିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ସିଧାସଳଖ କଥାବାର୍ତ୍ତା ହେଇକି ତାଙ୍କ ସଫଳ କାହାଣୀ ତାଙ୍କ ସାମ୍ନାରେ କହିକି ନିଜର ବ୍ୟକ୍ତିଗତ ଅନୁଭୂତିକୁ ମଧ୍ୟ କହିପାରିଛନ୍ତି, ସେଟା ସମସ୍ତଙ୍କ ପାଇଁ ଏକ ଗର୍ବର ଜିନିଷ ଏବଂ ବହୁତ ବଡ଼ ଆଚିଭମେଣ୍ଟ ମଧ୍ୟ ଆମ ପାଇଁ।